ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଆଜି ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦ୍ୱିତୀୟ ଦିନରେ ଜିଲ୍ଲାପାଳ ଏସ୍ପି ସମ୍ମିଳନୀକୁ ସମ୍ବୋଧିତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ରଗ୍ସ ମାଫିଆ ଓ ଜମି ମାଫିଆଙ୍କୁ ସାବାଡ଼ କର, ଯେଉଁ ଅଞ୍ଚଳର ଲୋକେ ଥାନାକୁ ଆସିଲେ ବି ଏତଲା ରଖ, ପୁଲିସକୁ ଗ୍ରାଉଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରରେ ପୁଲିସର ଭୂମିକା ନେଇ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଓ ସୁଶାସନ ନେଇ ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୋହନ ମାଝୀ। ଗତକାଲି ଜିଲ୍ଲାପାଳଙ୍କୁ ଦୁର୍ନୀତିମୁକ୍ତ ଓ ସୁଶାସନ ସମେତ 9ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର 21ତମ କିସ୍ତି। ତାମିଲନାଡୁ କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ ଉଦ୍ଘାଟନ କରି ଦେଶର ଚାଷୀଙ୍କୁ ମୋଦି ଏହି ଭେଟି ଦେଇଛନ୍ତି। ଏହାଦ୍ୱାରା ଉପକୃତ ହୋଇଛନ୍ତି 9 କୋଟିରୁ ଅଧିକ କୃଷକ। ପ୍ରତି କୃଷକଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା ହୋଇଛି। 18,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ଆମ ରାଜ୍ୟରେ 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ପିଏମ୍ କିଷାନ ଟଙ୍କା ପାଇଁ ଭୁବନେଶ୍ୱର କୃଷି ଭବନ ପ୍ରେକ୍ଷାଳୟରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଉପସ୍ଥିତ କୃଷକଙ୍କ ସହ ଆଲୋଚନା କରିଥିଲେ। ଏଥର ରାଜ୍ୟରେ 34,12,000 ଚାଷୀ ଡିବିଟି ଜରିଆରେ ପିଏମ୍ କିଷାନ ଟଙ୍କା ପାଇଛନ୍ତି। ପିଏମ୍ କିଷାନ ସହିତ ସିଏମ୍ କିଷାନ ଜରିଆରେ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଛି। ମଣ୍ଡି ହ୍ୟାଣ୍ଡଲିଂ ନାଁରେ କୋଟି କୋଟି ଲୁଟ୍। ବରଗଡ଼ ଜିଲ୍ଲାରେ 5 ବର୍ଷରେ 60 କୋଟି ଟଙ୍କା ହଡ଼ପ ଅଭିଯୋଗ। ସମ୍ବଲପୁରରେ ଖାଇଯାଇଛନ୍ତି ପ୍ରାୟ 15 କୋଟି। ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁସାରେ ବରଗଡ଼ରେ ବର୍ଷକୁ ମଣ୍ଡି ହ୍ୟାଣ୍ଡଲିଂ ନାଁରେ 12 କୋଟି ଟଙ୍କା ନେଇଛନ୍ତି ମିଲର୍ସ। ସେହିଭଳି ସମ୍ବଲପୁରରେ 2023-24 ବର୍ଷର ଶ୍ରମିକଙ୍କ ପାରିଶ୍ରମିକ ବାବଦକୁ 2,46,57,000 ଟଙ୍କା ମିଲର୍ସକୁ ଦିଆଯାଇଛି। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ମିଲର୍ସକୁ ଟଙ୍କା ଦିଆଯାଉଥିବା କଥାକୁ ସ୍ୱୀକାର କରିଛନ୍ତି ସମ୍ବଲପୁର ଯୋଗାଣ ଅଧିକାରୀ। କିନ୍ତୁ ମଣ୍ଡି ହ୍ୟାଣ୍ଡଲିଂ ହେଉଛି ନା ନାହିଁ, ଏନେଇ କାହା ପାଖରେ ଜବାବ ନାହିଁ। ପରିବହନ ବ୍ୟତୀତ ମଣ୍ଡି ହ୍ୟାଣ୍ଡଲିଂ ପାଇଁ କ୍ୱିଣ୍ଟାଲ ପିଛା 13 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। ସେହିପରି କିଲୋମିଟର ଅନୁଯାୟୀ ପରିବହନ ଖର୍ଚ୍ଚ ପୁଣି ଅଲଗା। ଆଉ ସବୁଠାରୁ ବଡ଼ କଥା, ମଣ୍ଡି ହ୍ୟାଣ୍ଡଲିଂ ପାଇଁ କାମ କରୁଥିବା ଶ୍ରମିକ ଓ ଗାଡ଼ି ପାଇଁ ଟେଣ୍ଡର ହେବା କଥା, କିନ୍ତୁ ସବୁ କିଛିର ଧଜିଆ ଉଡ଼ାଇ କେବଳ ଟଙ୍କା ଖର୍ଚ୍ଚ ହେଉଛି। ଚାଷୀ ନିଜେ ନିଜ ଗାଡ଼ିରେ ଧାନ ପ୍ୟାକିଂ କରି ମଣ୍ଡିକୁ ନେଉଛି, ସେ ବାବଦକୁ ଟଙ୍କା ନେଇଯାଉଛି ମିଲର। ଆଉ ମାସ କେଇଟା ପରେ ସରିଯିବ ଶିକ୍ଷାବର୍ଷ। ଦଶମ ଶ୍ରେଣୀ ପିଲା ସ୍କୁଲ ପାଠପଢ଼ା ସାରି କଲେଜ ଯିବେ, କିନ୍ତୁ ଏଯାଏଁ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ମିଳିନି ସ୍କୁଲ ୟୁନିଫର୍ମ। ବାଧ୍ୟ ହୋଇ ପୁରୁଣା ପୋଷାକ ପିନ୍ଧୁଛନ୍ତି। ଗତକାଲି ବାଲେଶ୍ୱର ମ୍ୟୁନିସିପାଲିଟି ସ୍କୁଲର ଦୃଶ୍ୟ ଦେଖାଇବା ପରେ ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ବାଲେଶ୍ୱର ପବ୍ଲିକ ସ୍କୁଲରେ ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ଏହାପରେ ଆମ ଟିମ୍ ଜିଲ୍ଲା ସ୍କୁଲ ଯାଇ ସ୍ଥିତି ପରଖିଥିଲା। ପିଲା ଏବର୍ଷ ୟୁନିଫର୍ମ ପାଇନଥିବା କହିଛନ୍ତି। ତେବେ ଏପର୍ଯ୍ୟନ୍ତ ପିଲାଙ୍କୁ କାହିଁକି ୟୁନିଫର୍ମ ଦିଆଯାଇନି ବୋଲି ପଚାରିବାରୁ ଅଜବ ଯୁକ୍ତି ବାଢ଼ିଛନ୍ତି ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ। ନିଜ ମୁଣ୍ଡରୁ ବୋଝ ଖସାଇବା ସହ ବୁମ୍ ଆଡ଼େଇ ଚାଲି ଯାଇଥିଲେ। ସରକାର ସ୍କୁଲ ପିଲାଙ୍କୁ ମାଗଣାରେ ୟୁନିଫର୍ମ ଯୋଗାଇ ଦେଉଛନ୍ତି, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ କାହିଁକି ନିର୍ଦ୍ଦେଶକୁ ମାନୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। 2027 ଜନଗଣନା ପରେ ରାଜ୍ୟରେ ବଢ଼ିବ ତହସିଲ ସଂଖ୍ୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବଡ଼ ତହସିଲକୁ ବିଭାଜିତ କରି ଛୋଟ ତହସିଲରେ ପରିଣତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତ ପାଇଁ ଗୋଟିଏ ଆର୍ଆଇ ସର୍କଲ କରାଯିବ। ପରେ ସବୁ ପଞ୍ଚାୟତରେ ଆର୍ଆଇ ସର୍କଲ କରାଯିବ। ରାଜସ୍ୱ ସେବା ପାଇଁ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ 4 ନୂଆ ତହସିଲ ସ୍ଥାପନ ହେବ। କୋଷ୍ଟାଲ ହାଇୱେ ପାଇଁ ରାସ୍ତା ଖୋଲିଛି। ରାମେଶ୍ୱରଠାରୁ ପାରାଦୀପ ପର୍ଯ୍ୟନ୍ତ ତିଆରି ହେବ ରାସ୍ତା। ଏଥିପାଇଁ 8300 କୋଟି ଟଙ୍କା ଖର୍ଚ୍ଚ ହେବ। ସିସିଏର ଅନୁମତି ପେଣ୍ଡିଂ ଅଛି। ସେହି ଅନୁମତି ମିଳିବା ପରେ କାର୍ଯ୍ୟ ଆରମ୍ଭ ହେବ। ଏନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏଥିସହ କୋଷ୍ଟାଲ ହାଇୱେ ବିଳମ୍ବ ପାଇଁ ଗତ ସରକାର ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଆଲାଇନମେଣ୍ଟ ବାରମ୍ବାର ରୋକିବା ସହ ପ୍ରଧାନମନ୍ତ୍ରୀଙ୍କ ସୁନାମ କିଭଳି ଓଡ଼ିଶାରେ ନ ହେଉ, ଏଥିପାଇଁ ପୂର୍ବ ସରକାର ଚାହୁଁନଥିଲେ ବୋଲି ପୃଥ୍ୱୀରାଜ ଅଭିଯୋଗ କରିଛନ୍ତି। ଆଦିବାସୀଙ୍କ ବିନା ସହମତିରେ ସୁନ୍ଦରଗଡ଼ରେ ଖଣି ସମ୍ପ୍ରସାରଣ କରୁଛି ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍। ସହମତି ଦେଲେନି ବୋଲି ଜାଲିଆତି କରି ଜମି ହଡପ କରିଥିବା ଅଭିଯୋଗ ହୋଇଛି। ଆଉ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଆଦିବାସୀ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ରାଜଗାଙ୍ଗପୁର ସ୍ଥିତ ଡିସିବିଏଲ୍ ସିମେଣ୍ଟ କାରଖାନା ଲାଞ୍ଜିବେର୍ନା ସ୍ଥିତ ଚୁନପଥର ଖଣି ସମ୍ପ୍ରସାରଣକୁ ବିରୋଧ କରିଛନ୍ତି। 2020ରେ ଗ୍ରାମସଭାକୁ ସର୍ବସମ୍ମତିକ୍ରମେ ରଦ୍ଦ କରିଦିଆଯାଇଥିଲା। ହେଲେ ସମ୍ପୃକ୍ତ କମ୍ପାନୀ ଜାଲିଆତି ଓ ନକଲି ଦସ୍ତଖତ କରି ଜମି ହଡପ କରି ନେଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଜମି ମାଲିକ ଜାଣିନାହାନ୍ତି, ହେଲେ ଜମିର ମାଲିକ ହୋଇଯାଇଛି ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍। ଏଭଳି ଗୁରୁତର ଅଭିଯୋଗ ନେଇ ଆଜି କୁତ୍ରା, ଲାଞ୍ଜିବେର୍ନା, ରାଜଗାଙ୍ଗପୁର ଆଦିବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ଜମି ଫେରାଇବାକୁ ଦାବି କରିଛନ୍ତି।
ଓଡ଼ିଶାରୁ ବାଂଲାଦେଶୀଙ୍କୁ ବିଦା କରିବାକୁ ଚାଲିଛି ଘନ ଘନ ଚଢ଼ାଉ। ଜଗତସିଂହପୁର ଜିଲ୍ଲା ବେହେରାମପୁରରେ ବାଂଲାଦେଶୀଙ୍କ ଆଡ୍ଡାରୁ ମାରଣାସ୍ତ୍ର ଜବତ ପରେ ପୁଲିସ ଜୋରଦାର ଚଳାଇଛି ଛାନଭିନ୍। ବାଲିକୁଦା ଥାନା ଅଞ୍ଚଳ ପାରାଦୀପ, ଏରସମା, କୁଜଙ୍ଗ, ବିରିଡ଼ି ଏବଂ ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ ଛାପା ମାରି ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରିଛି ପୁଲିସ। ସାତପୁରା ବସ୍ତିରୁ ସ୍ଥାନାନ୍ତର ହୋଇଥିବା 25 ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର, ଭୋଟର କାର୍ଡ, ରାସନ କାର୍ଡ ଓ ଘରବାଡ଼ି ପଟ୍ଟାକୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ତନଖି କରିଛନ୍ତି ପୁଲିସ। ସେପଟେ ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମକୁ ଖୋଜିବା ପାଇଁ ଦୁଇଟି ସ୍ପେଶାଲ ଟିମ୍ ଗଠନ ହୋଇଛି। ସିକନ୍ଦର ପଶ୍ଚିମବଙ୍ଗ ଖସି ପଳାଇଥିବା ସନ୍ଦେହ କରାଯାଉଛି। କେନ୍ଦ୍ରାପଡ଼ାରେ ବି ଚାଲିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ବାହାର ରାଜ୍ୟରୁ ଶହ ଶହ ସଂଖ୍ୟାରେ ଆସିଥିବା ଲୋକଙ୍କ ପରିଚୟ ପତ୍ର କେନ୍ଦ୍ରାପଡ଼ା ଟାଉନ ଥାନାରେ ଯାଞ୍ଚ କରାଯାଇଛି। 16 ଜଣଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକ ଓ ଯାଜପୁର ଜିଲ୍ଲାରେ ମଧ୍ୟ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ବାପା ଆଣିଦେଇଥିଲେ ଚିପ୍ସ ପ୍ୟାକେଟ୍, ଆଉ ଏହା ପୁଅର ମୃତ୍ୟୁର କାରଣ ପାଲଟିଲା। ଚିପ୍ସ ପ୍ୟାକେଟ୍ରେ ଥିବା ମାଗଣା ଖେଳଣା ଗିଳିଦେବାରୁ ଶ୍ୱାସରୁଦ୍ଧ ହୋଇ କୁନି ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହା ଶୋକର ଛାୟା ଖେଳାଇ ଦେଇଛି। ବ୍ରାହ୍ମଣୀ ଗାଁ ଥାନା ମୁସୁମାହାପଡ଼ାର 3.5 ବର୍ଷର ପୁଅ ବିଗିଲ ପ୍ରଧାନର ମୃତ୍ୟୁ ହୋଇଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ରରୁ ଘରକୁ ଫେରିବା ବେଳେ ପୁଅ ଖୁସି ହେବ ବୋଲି ଭାବି ଚିପ୍ସ ପ୍ୟାକେଟ୍ଟିଏ କିଣିଦେଇଥିଲେ ବାପା ରଞ୍ଜିତ। ଚିପ୍ସ ଖାଉ ଖାଉ ପ୍ୟାକେଟ୍ ଭିତରେ ଥିବା ରବର ଖେଳଣା ବନ୍ଧୁକକୁ ଗିଳି ଦେଇଥିଲା ଶିଶୁଟି। ଏହା ତଣ୍ଟିରେ ଲାଖି ଅଟକାଇ ଦେଇଥିଲା କୁନି ପୁଅର ନିଶ୍ୱାସ ପ୍ରଶ୍ୱାସ। ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ଗତ ମାସରେ ଫୁଲବାଣୀରେ ନୋଟିସ୍ ବୋର୍ଡର ପିନ୍ ଗିଳି ଜଣେ ସ୍କୁଲ ଛାତ୍ର ଆଖି ବୁଜିଥିଲେ। ସମ୍ବଲପୁର ଲୋକସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ସୁଭାଷ ମହାପାତ୍ର ଆବେଦନ କରିଥିଲେ। ପିଟିସନ ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ସବୁ ପ୍ରମାଣ ତଥ୍ୟକୁ ବିଚାର କରିବା ପରେ ଏହି ରାୟ ପ୍ରଦାନ କରିଛନ୍ତି ହାଇକୋର୍ଟ। 2024 ଜୁଲାଇ ମାସରେ ଏନେଇ ଜାତୀୟ ଜନଦଳ ପକ୍ଷରୁ ସୁଭାଷ ମହାପାତ୍ର ଇଲେକ୍ସନ ପିଟିସନ ଦାଖଲ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ମାମଲାକୁ ବିଚାର ପ୍ରକ୍ରିୟାକୁ ନ ନେଇ ଖାରଜ କରିବାକୁ କୋର୍ଟରେ ଆବେଦନ କରାଯାଇଥିଲା।